ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କେମିତି ସବୁ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ସମସ୍ତେ। ତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାରେ ହାର୍ଦ୍ଦିକ ଶୁଭେଚ୍ଛା। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କ ଶଙ୍ଖା ସିନ୍ଦୁର ଏମିତି ମାନେ ରହିଥାଉ ବଜ୍ର ହେଇକି। ତ କାଶ୍ମୀରରେ କେମିତି କ'ଣ ସାବିତ୍ରୀ ବ୍ରତ ପାଳନ କରାଯିବ, ମୁଁ ଆପଣଙ୍କୁ ଆଜି ଦେଖେଇବି। ଭିଡ଼ିଓ ଆସିଛି ଗୋଟେ ଲଙ୍ଗ୍ ଭିଡ଼ିଓ, ଆପଣ ଥମ୍ବନେଲ୍ ଦେଖି ତ ଜାଣିପାରିବେ। ଆଉ ସେଇ ଭିଡ଼ିଓରେ ଏମିତି କିଛି ରହିବ। ଏଠି କିଛି କେହି ମାନେ ବିଶେଷ କିଛି ହେଉନି ବା କିଛି ବି ଜିନିଷ ମିଳୁନି। ଏବେ ତ ସମସ୍ତେ ସବୁ ଛାଡ଼ୁଛନ୍ତି, ସମସ୍ତେ ଶାଢ଼ୀ ଆସିଛି, ଏଟା ଆସିଛି, ସେଟା ଆସିଛି ଭାରରେ। ମୋର ସେମିତି କିଛି ବି ନାହିଁ। ଯାହା ଘରୁ ଯାଇଥିଲେ, ଖାଲି ଯେଉଁ କହିଥିଲି ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖିଥିବେ, ଗୋଟେ ସପ୍ତାହ ପାଇଁ ଘରକୁ ଯାଇଥିଲେ, ସେଇଠୁ ଖାଲି ଶାଢ଼ୀ ନେଇ ଆସିଛନ୍ତି, ବାକି ଆଉ କିଛି ବି ନାହିଁ। ଏମିତି ଯାହା ବି ହଉ, ଛୋଟ ମୋଟ ଯାହା ମିଳୁଛି ସେଇଟାକୁ ନେଇକି ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ସେଇଆ ଚଳିବାକୁ ତ ପଡ଼ିବ। କ'ଣ ତା ମାନେ କ'ଣ ଆଉ ମନ ଦୁଃଖ କରିବୁ ନା କ'ଣ, ଏଟା ନାହିଁ ସେଟା ନାହିଁ, ସେମିତି ତ କିଛି ନାହିଁ। ଯାହା ମିଳୁଛି ସେଇଥିରେ ଆମେ ପୂଜା କରିବା। କେମିତି କ'ଣ କାଶ୍ମୀରରେ ହେଉଛି ମୁଁ ଦେଖାଉଛି ପୂଜା। ଆଉ ସବୁଠୁ ଭଲ କଥା ହେଲା ଯେ ଫୌଜରେ ମାନେ ଏଇଟା ଗୋଟେ ଭଲ ଜିନିଷଟେ, ମାନେ ଯିଏ ଯେତେ ଧର୍ମରେ ବି ଥାଉ ନା କାହିଁକି, ଯେଉଁ ମାନେ ଯାହା ବି କିଛି ଥାଉ, ଅଲଗା ଅଲଗା ସମସ୍ତଙ୍କର, ସମସ୍ତେ ଏକା ହେଇକି ମିଶିକି ସବୁ ପାଳନ କରନ୍ତି। ସେଇଟା ବହୁତ ଖୁସି ଲାଗେ ସମସ୍ତଙ୍କୁ। ତ ଆଜି ଯେମିତି ଆମ ସାବିତ୍ରୀ ଅମାବାସ୍ୟା ଆମର ଓଡ଼ିଆମାନଙ୍କର, ସେମିତି ବିହାର ୟୁପି ସାଇଡ଼୍ରେ ବଟ ସାବିତ୍ରୀ ତାଙ୍କର ବି ମସ୍ତ କରନ୍ତି ପୁରା। ତ ସେମାନେ ଲେଡ଼ି ସବୁ ମିଶିକି ଆଜି କରିବେ ବହୁତ। ଆଉ ମୁଁ ମୋ ସହିତ ଆଉ ଜଣେ ଓଡ଼ିଆ ଆସିଛନ୍ତି ଏଠି ଫ୍ୟାମିଲି, ତ ସିଏ ମୁଁ କି ପୁରା ଦୁଇ ଜଣ ଭଉଣୀ ଭଳିଆ ହେଇଯାଇଛୁ ଆମେ। ତ କେମିତି କ'ଣ ମିଶିକି ପାଳନ କରୁଛି ମୁଁ ଦେଖୁଛି, ଆଉ ଚାଲନ୍ତୁ ଦେଖିବା। ଆଉ ମୁଁ ରେଡ଼ି ହେଇସାରେ ତାପରେ କହିବି। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲି ସାବିତ୍ରୀ ପୂଜା କରିବା ପାଇଁ। ଏଇଠି ମନ୍ଦିର ଦେଖିବା କେମିତି ସବୁ ପୂଜା ହଉଛି, ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ, ଆଉ କେମିତି କ'ଣ ହେଇଛି କହିବା। ଆଉ ହଜବେଣ୍ଡ ଆଣିଥିଲେ ଏଇ ଶାଢ଼ୀ ଘରୁ ଯେତେବେଳେ ଯାଇଥିଲେ। ଆଉ ଏମିତି କିଛି ଆଉ କିଛି ଏଠି ବି କିଛି ମିଳୁନି, ଆଉ ଯେମିତି ଯାହା ବି ଅଛି ସେମିତି କରିବାକୁ ପଡ଼ିବ ପୂଜା। ଆଉ ସିମ୍ପଲ ପୁରା ମୁଁ। ସାଙ୍ଗମାନେ ଦେଖନ୍ତୁ କେମିତି କ'ଣ ଶାଢ଼ୀଟା ହେଇଛି, କମେଣ୍ଟ ମୋତେ ନିହାତି କହିବେ। ଆଉ ଗୋଟେ ବହୁତ ଭଲ କଥା କହୁଥିଲି, ମୁଁ କହିଥିଲି ନା ମୋ ହଜବେଣ୍ଡ ହେଉଛନ୍ତି ସର୍ବଗୁଣ ସମ୍ପନ୍ନ। ଦେଖନ୍ତୁ ମୋ ମେହେନ୍ଦି କରିଦେଇଛନ୍ତି, ମତେ ଏତେ ଆସେନି। ଦେଖନ୍ତୁ ଯାହା ବି ହଉ ଗାଡ଼ି ଘୋଡ଼ା ଦେଇକି ତାଙ୍କୁ ଭଲ ପାଇବା। ଆଉ ଦେଖନ୍ତୁ କରିକି ଦେଇଛନ୍ତି। ମୁଁ ଯୋଉ କହିଥିଲି ଆଉ ଜଣେ ମାନେ ଭଉଣୀ ଭଳିଆ ମୋର ଜଣେ ହେଇଯାଇଛି, ଇଏ ହଉଛି ସେଇ ସୋନୁ ୟାନା ହେଲା। ବାବା, ହାଇ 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 ହାଇ। ଚାଲନ୍ତୁ ସାଙ୍ଗମାନେ, ଏବେ ପୂଜା କରିବା। କେମିତି କ'ଣ ପୂଜା କରୁଛି ଦେଖିବା। ଆଉ କାଶ୍ମୀରରେ ସାବିତ୍ରୀ ବ୍ରତ, ପ୍ରଥମ ସାବିତ୍ରୀ ବ୍ରତ କାଶ୍ମୀରରେ।
थाली दिखी नहीं, सामने थाली पड़ी है।
ବଡ଼ ବଡ଼ କୋଉଠୁ ଆଣି କରିଛନ୍ତି ଛୋଟିଆରେ।
तमे।
ଦେଖନ୍ତୁ ସାଙ୍ଗମାନେ, ଆମ ଆରାଧ୍ୟ ଦେବତା ଏଠି ଅଛନ୍ତି। ଟିକେ ଲାଇଟ୍ ପାସ୍ ହେଉଛି। ଦୁର୍ଗା ମାଙ୍କ ଏଠି ଅଛନ୍ତି।
ଏମିତି ହିଁ କରୁଥିଲ ନା? ଲାଇଟ୍ ଦେବି କି? ଓ ସରି। ନାଇଁ, ମୁଁ ସେତେବେଳେ କରିନଥିଲି, ଏବେ ଯାଅ। ନାଇଁ, ଏବେ କର। ନାଇଁ।
ଧରୁଛି ନା ମୁଁ ଭଲସେ ଧରୁଛି ଭଲସେ।
फोटो देख वैसे भी नहीं होगा। ଏଇ ଦେଖନ୍ତୁ ଆମର କ'ଣ ହେଇଛି। ये भाभी।
इनका तो नहीं हुआ।
भाभी, आपके गाल पे नहीं है।
हमें क्यों लगी?
ସାଙ୍ଗମାନେ ଦେଖିଲେ ବହୁତ ମଜା ଆସିଗଲା କେମିତି କ'ଣ ସବୁ ମାନେ ସେମାନଙ୍କର ବଟ ସାବିତ୍ରୀ, ଆମର ସାବିତ୍ରୀ ଅମାବାସ୍ୟା। ଏଇଟା ଆମ ମନ୍ଦିର ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ହେଇଛି।
हम फोटो ଉଠେଇ ପାରୁନୁ ଏବେ କୁହ।
ହଁ, ଆମେ ଫଟୋ ଉଠେଇ ପାରୁନୁ। ସ୍ୱାମୀମାନେ ଡ୍ୟୁଟି ଯାଇଛନ୍ତି, ଡ୍ୟୁଟିରେ ତ ଫୁର୍ସତ ମିଳୁନି। ଆଉ ଅପରେସନ ସିନ୍ଦୁର ସକ୍ସେସଫୁଲ। ମାନେ ଦେଖିଲେ ଗରମରେ ହାଲତ ଖରାପ ହେଇଗଲାଣି ପୂଜା କରିକି। କେମିତି କ'ଣ ସବୁ ଲଗେଇ ଦେଇଛନ୍ତି। ଆକ୍ଚୁଆଲି ତାଙ୍କର ଏମିତି ରିଚୁଆଲ୍ ସବୁ ଅଛି ବିହାର ସାଇଡ଼୍ରେ, ତ ନାକ ପାଖରୁ ଏମିତି ସିନ୍ଦୁର ଲଗାନ୍ତି, ତ ଏମିତି ଲଗେଇଦେଲେ। ଆଉ ତ ଏମିତି କିଛି ଥିଲା କାଶ୍ମୀରରେ ସାବିତ୍ରୀ ପୂଜା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହୁଛି, ଟାଟା।